ଭୁବନେଶ୍ୱରସ୍ଥ ତା 1/2/2026 ତାରିଖ ରବୀନ୍ଦ୍ର ମଣ୍ଡପଠାରେ ପୁସ୍ତକ କିଶୋରଚନ୍ଦ୍ରାନନ୍ଦ ଚମ୍ପୁ ଉନ୍ମୋଚନର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ପୁସ୍ତକଟି ଯେ କି ଆମ ଓଡ଼ିଶା ଭାଷା, ସାହିତ୍ୟ ଓ ସଙ୍ଗୀତର ଏକ ଅଦ୍ଭୁତ ପରିକଳ୍ପନା। ଏହି ପୁସ୍ତକଟିକୁ ଶ୍ରୀ ସୌମ୍ୟ ବିଶ୍ୱଜିତ, ଯେ କି ମାତ୍ର 24 ବର୍ଷ ବୟସରେ ଏହାର ଅନୁବାଦ ଇଂରାଜୀରେ କରି ନିଜର ନିଷ୍ଠା ଓ ଏକାଗ୍ରତାର ପରିଚୟ ଦେଇଛନ୍ତି। ଏହା ସଙ୍ଗେ ସଙ୍ଗେ ସେ ନିଜର ମାତା ପିତା ଏବଂ ଆମ ରାଜ୍ୟ ଓଡ଼ିଶା ଏବଂ ଦେଶ ଭାରତର ନାମକୁ ସାରା ବିଶ୍ୱରେ ରଖିବା ପାଇଁ ଏକ ଅଦ୍ଭୁତ ପଦକ୍ଷେପ ନେଇଛନ୍ତି।
ମାଙ୍କୁ ନେଇକି
ତାହେଲେ ସମାଜରେ ଅଧିକାଂଶ ଲୋକ ଉପକୃତ ହେବେ।
ଏଇଟା ନ୍ୟୁଜରେ ନିହାତି ପକେଇବାକୁ ପଡ଼ିବ। ବା ବା।
Pritinanda Parida.
Madam, madam, madam.
Suchismita Nanda. Doctor Jawahar Mishra. Sitakanta Jena. ରହିବ। ଆମେ କୃତଜ୍ଞତା ନିବେଦନ କରୁଛୁ ଏବଂ ପରେ ପରେ ଆଉ କିଛି ରହିଛନ୍ତି ରୋହନ କୁମାର କର। ମୁରଲୀଧର ସ୍ୱାଇଁଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ପରେ ପରେ ଗୁରୁ ସଚିକାନ୍ତ ପ୍ରଧାନ ସ୍ୱାଗତ ଏବଂ ସେମାନଙ୍କୁ ପ୍ରଶଂସାରେ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତ ନୃତ୍ୟ।
ମୁଁ ସୌମ୍ୟ ବିଶ୍ୱଜିତ, ସିତାର ବାଦକ, ଓଡ଼ିଶୀ ସଙ୍ଗୀତରେ ଗବେଷକ। ତ ମୁଁ ଏଇ 4 ବର୍ଷ ହେଲା, ଗତ 4 ବର୍ଷ ଏଇ ବହି ଲେଖୁଥିଲି। ଆଉ 4 ବର୍ଷ ଭିତରେ ଏଇ ବହିର ପାଖାପାଖି 8ଟା 9ଟା ଡ୍ରାଫ୍ଟ ହେଇକି, ତାକୁ ରିଭାଇଜ୍ ହେଇ ହେଇ ସେ ଆସିକି ଆଜି ଫ୍ରୁଇସନ୍, ମାନେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଛି। ଏଥିରେ 34ଟା ଯାକ କିଶୋରଚନ୍ଦ୍ରାନନ୍ଦ ଚମ୍ପୁର 34ଟା ଯାକ ଗୀତ ପୁରା ପୁରାର ମିନିଂ ସାଙ୍ଗରେ ସବୁର ଗୋଟିଏ ଗୋଟିଏ ୱାର୍ଡ଼ର ଡିସ୍କ୍ରିପସନ୍, କେଉଁ ୱାର୍ଡ଼ କାହିଁକି ୟୁଜ୍ ହେଲା, କେଉଁଠୁ ଆସିଲା, ସିଏ କେଉଁ ଗାଁରୁ ଆସିଛି ସେ ୱାର୍ଡ଼, ସବୁ ଜିନିଷ ଡିସ୍କ୍ରାଇବ୍ କରିକି କି କେଉଁ ଗୋଟେ ଶବ୍ଦଟେ ଉର୍ଦ୍ଦୁରୁ ଆସିଛି, କେଉଁ ଶବ୍ଦ ଫାର୍ସିରୁ ଆସିଛି, କେଉଁ ଶବ୍ଦ ଏଥିରୁ ତାମିଲରୁ ଆସିଛି, କେଉଁ ଶବ୍ଦ ହିନ୍ଦୀରୁ ଆସିଛି, ଏମିତି ବହୁତ ଶବ୍ଦ, ବହୁତ ପ୍ରକାର ତା ଦେହରେ ଜିନିଷ ଅଛି। ଏମିତି କହିଲେ ତ ସରିବନି। କିନ୍ତୁ ଏଇଟା ଆଗ 34ଟା ଯାକ ଗୀତରେ ମୁଁ କରିଥିଲି। ଆଉ 34ଟା ଯାକ ଗୀତ ପୁରା ପୁରା ରେକର୍ଡ଼ିଂ ବି କରିଛି। ଯେତେ ମାନେ ଜେନେରାଲି ଆପଣ ଯେଉଁ ରେକର୍ଡ଼ିଂ ପାଇବେ, ଯାହା ବି ସିଧାର ଯେଉଁ ଯାହାର ବି ଆପଣ ପାଇବେ, ଜେନେରାଲି ତାର ଆପଣ ଦେଖିବେ କି ଗୋଟେ ପଦ, ଦୁଇ ପଦ, ତିନି ପଦ କି ଚାରି ପଦ ମ୍ୟାକ୍ସିମମ୍ ଆପଣ ପାଇବେ। ତ ମୋର ଯେଉଁଟା ମୁଁ କରିଛି, ସେଥିରେ ସବୁ ଯାକ ପଦ, ଛଅଟା ପଦ ଥିଲେ ଛଅଟା ପଦ, ସାତଟା ପଦ ଥିଲେ ସାତଟା ପଦ, ସବୁ ଯାକ ପଦ ଏମିତି କରାହେଇଛି। ଆଉ ତାପରେ ଗୋଟେ ସଂସ୍କୃତର ଗୋଟେ ଶ୍ଲୋକ କବି ସୂର୍ଯ୍ୟ ନିଜେ ଲେଖିଛନ୍ତି, ତ ସେଟାକୁ କେହି ବି କରୁନଥିଲେ। ତ ସେଟାକୁ ଗୋଟେ ମୁଁ ମୋର ରେକର୍ଡ଼ିଂ ସେଗୁଡ଼ାକୁ ବି ସବୁ ରଖିଛି। ତ ଚମ୍ପୁ ଏମିତି କହିବାକୁ ଗଲେ ବହିର ଆରମ୍ଭରୁ ବହିର ଶେଷ ଯାଏଁ ଗୋଟେ ଶବ୍ଦ, ଗୋଟେ ଗାର ଛଡ଼ା ହେଇନି।
ଯାହା ହଉ ଆପଣ।
ଆଶା ମୁଁ କରିପାରିବି।
ପ୍ରେରଣା କୋଉଠୁ ପାଇଲେ ବହି ଅନୁବାଦ କରିବା ପାଇଁ ନା କାହାର ପ୍ରବଚନ?
ଏଇଟା କରୁ କରୁ ଆକ୍ଚୁଆଲି ଏମିତି ଦିନେ ବସିଥିଲି, ଜଣେ ଏମିତି ଷ୍ଟେଜରେ ଭୁଲ ଗାଇଲା, ତ ମୁଁ ତାକୁ ଯାଇ କରେକ୍ଟ କଲି। ମୁଁ କହିଲି, "ଆରେ, ଏଇଟା ଶବ୍ଦଟା ଭୁଲ ଗାଉଛୁ।" ସେ "ଆଜ୍ଞା ଭାଇ" କହିକି ଆଗକୁ ବଢ଼ିଲା। ମୁଁ କହିଲି, "କିରେ, ଯଦି ମୁଁ ତୋତେ ଭୁଲ କହିଥାନ୍ତି, ଭୁଲ ଜିନିଷ ତୋତେ କହିଥାନ୍ତି, ତାହେଲେ ତ ତୁ ସେଟାକୁ ବି ହଁ ଭାଇ ମାରିକି ପଳେଇଥାନ୍ତୁ।" କାହିଁକିନା ତାପରେ ମୁଁ ବୁଝିଲି କି ଲୋକ ବୁଝୁନାହାନ୍ତି କି କ'ଣଟା ଗାଉଛନ୍ତି, କ'ଣଟା ନାଚୁଛନ୍ତି। ସେମାନେ ବୁଝୁନାହାନ୍ତି କି ନାଚ ଗୋଟେ ହେଇଗଲା, ଗୀତ ଗୋଟେ ହେଇଗଲା, ସରିଲା, ସେତିକରେ ତାଙ୍କର ସରିଯାଉଛି। ତ ସେଇଥିପାଇଁ ମୁଁ ଏ ବହିଟା ଲେଖିଲି କି ଜଣେ ଯଦି ନାଚୁଛି କି ଜଣେ ଗାଉଛି, ସେ ପଢ଼ିକି ପୁରାଟା ବୁଝିପାରିବ, ଗୋଟେ ଗୋଟେ ଶବ୍ଦ ବୁଝିପାରିବ, ଗୋଟେ ଗୋଟେ ଅକ୍ଷର ବୁଝିପାରିବ ସେ ଗୀତର।
କଳା ପାଇଁ ବହି ନିହାତି ଭାବରେ ସମସ୍ତଙ୍କ ପାଇଁ ଏଇଟା ଉପାଦେୟ ବୋଲି ଭାବୁଛୁ।
ଆଶା କରୁଛି ହେଇପାରିବ ସେତିକ ଯଦି, ବହୁତ ଭଲ ଲାଗିବ ମୋତେ।
ଜୟ ଜଗନ୍ନାଥ।
ଜଗନ୍ନାଥ, ନମସ୍କାର। ମୋ ନାଁ ଅନୁଜା ତାରିଣୀ ମିଶ୍ର। ମୁଁ ଜଣେ ଓଡ଼ିଶୀ କଣ୍ଠଶିଳ୍ପୀ ଏବଂ ଜଣେ ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅଧିକାରୀ। ତେବେ ଆଜି ରବୀନ୍ଦ୍ର ମଣ୍ଡପରେ ଓଡ଼ିଶୀ ସଙ୍ଗୀତର ଗୋଟେ ଅତି ପୁରାତନ ରଚନା କିଶୋରଚନ୍ଦ୍ରାନନ୍ଦ ଚମ୍ପୁ, ଯାହାକୁ ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଏହି ପୁରାତନ ଲେଖା ଉପରେ ଯେଉଁ ବହିଟି ସୌମ୍ୟ କରିଛନ୍ତି, ତାଙ୍କ ପ୍ରଚେଷ୍ଟା ଗୋଟେ ବହୁତ ନୂତନ ପ୍ରଚେଷ୍ଟା। ଏହାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଯେ ସିଏ କେବଳ ଗୋଟେ ଆକ୍ଷରିକ ଅନୁବାଦ ଭଳିଆ ଅନୁବାଦ କରିନାହାନ୍ତି, ଅନେକ ଅଲଗା ପ୍ରକାରର ଇନଫର୍ମେସନ୍ ମଧ୍ୟ ସେ ବହିରେ ଦେଇଛନ୍ତି। ତେବେ ଏତେ କମ୍ ବୟସରେ ସୌମ୍ୟ ବିଶ୍ୱଜିତ ଏଇ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଯେଉଁଥିରେ ଓଡ଼ିଶୀ ସଙ୍ଗୀତ ଜଗତର କେବଳ ନୁହଁ ବରଂ ସାହିତ୍ୟ ଜଗତର ମଧ୍ୟ ଏବଂ ଇଂରାଜୀ ସାହିତ୍ୟର ମଧ୍ୟ ଦିଗ୍ଗଜମାନଙ୍କର ଆଶୀର୍ବାଦ ରହିଛି, ବହୁତ ଲୋକଙ୍କର ସହଯୋଗ ରହିଛି ଏବଂ ଏ ବହି ସହିତ ସେଇ ଗୀତ ଗୁଡ଼ିକୁ ରବୀନ୍ଦ୍ର ମଣ୍ଡପର ଏଇ ମଞ୍ଚରେ ଆଜି ପରିବେଷଣ କରିବାର ଯେଉଁ ପ୍ରଚେଷ୍ଟା ସେ କରିଛନ୍ତି, ତତ୍ସହିତ ଗୀତ ଗୁଡ଼ିକ ଯେଉଁ ରେକର୍ଡ଼ କରାଯାଇ ୟୁଟ୍ୟୁବରେ ମଧ୍ୟ ଦିଆଯାଇଛି, ଉଭୟ ଜିନିଷ ପାଇଁ ଏହି ସଙ୍ଗୀତକୁ ବହୁତ ଭଲ ଭାବରେ ଲୋକମାନେ ଦେଖିପାରିବେ ଏବଂ ଶୁଣିପାରିବେ। ଏବଂ ଶୁଣିବା ସହିତ ଯେତେବେଳେ ବହିଟାକୁ ଲୋକମାନେ ଏକାଠି ପାଇବେ, ଗୋଟେ ହୋଲିଷ୍ଟିକ୍ ମାନରରେ ଏଇ ସଙ୍ଗୀତ ବିଷୟରେ ଏବଂ ଏଇ ରଚନାର ଯେଉଁ ତାତ୍ପର୍ଯ୍ୟ ରହୁଛି ତା ବିଷୟରେ ଲୋକମାନେ ଜାଣିପାରିବେ। କେବଳ ଓଡ଼ିଶା କିମ୍ବା ଭାରତରେ ନୁହଁ, ଏଇଟା ସାରା ବିଶ୍ୱରେ ଏ ବହିକୁ ସମସ୍ତେ ବୁଝିପାରିବେ, କାରଣ ବହି ଇଂରାଜୀ ଭାଷାର ମଧ୍ୟ ବହୁତ ପ୍ରୟୋଗ କରାଯାଇଛି। ତ ଏଇଟା ଓଡ଼ିଶାରେ ଏଇଭଳି କାମ ହୁଏତ ବର୍ତ୍ତମାନ ସୁଦ୍ଧା ହେଇନି ଏବଂ ଆମର ଓଡ଼ିଶୀ କଣ୍ଠଶିଳ୍ପୀ ଭାବରେ ବହୁ ଆଶୀର୍ବାଦ ରହୁଛି ସୌମ୍ୟଙ୍କ ପ୍ରତି ଯେ ଏତେ କମ କମ ବୟସରୁ ସେ ଯେଉଁ ଏତେ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି, ଆମେ ନିଶ୍ଚିତ ଆଶା କରିବୁ ଆଗକୁ ଅନ୍ୟ ଓଡ଼ିଶୀର ରଚନା ପାଇଁ ମଧ୍ୟ ସେ ସୁନିଶ୍ଚିତ ଏଇଭଳି କିଛି ସୁନ୍ଦର ସୁନ୍ଦର ଚେଷ୍ଟା କରିବେ।